2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ନେଇ ଆଶାବାଦୀ ନବୀନ ପଟ୍ଟନାୟକ। ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ଅବସରରେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଏଭଳି ସଂକେତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ନେଇ ଚର୍ଚ୍ଚା ଏବେ ବଢ଼ିଛି। ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ନବୀନ। ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପୂର୍ବରୁ ପ୍ରସ୍ତାବ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ସେହି କଥାକୁ ମନେ ପକାଇ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଦାବି କରିଥିଲେ ନବୀନ ପଟ୍ଟନାୟକ। ପୁରୀ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 50% ନିର୍ମାଣ ଖର୍ଚ୍ଚ ବହନ କରିବେ। ଜମି ଅଧିଗ୍ରହଣ ବାବଦ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ତୁଲାଇବେ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ମିଳିଲେ 3ରୁ 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ଶେଷ ହେବ। ତେବେ ଶେଷରେ ନବୀନ କହିଥିବା କଥାଟି ବେଶ ଚର୍ଚ୍ଚା ବଢ଼ାଇଛି। ପୁରୀରେ ବିମାନ ବନ୍ଦର ଶେଷ ହେବା ପରେ ଏହାକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଧାଡ଼ିଏ କଥା ଅନେକ ସଂକେତ ଦେଉଥିବା ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତା ବଜାୟ ରଖିବାକୁ ସମର୍ଥ ହେବେ କି? ପୁରୀରେ ରାଜ୍ୟ ସରକାର ବିମାନ ବନ୍ଦର ପ୍ରତିଷ୍ଠା କରିବା ପରେ ଏହାକୁ ଉଦ୍ଘାଟନ କରିବା ପାଇଁ ପୁରୀ ଆସିବେ କି? ନବୀନଙ୍କ କଥାକୁ ନେଇ ଏଭଳି ଚର୍ଚ୍ଚା ଏବେ ଜୋରଦାର ହୋଇଛି।
Given by the Honorable Prime Minister for making it a world-class seaside airport. And I'm hopeful that with your cooperation and support, within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତ 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅନେକ ଦାବି କରିଥିଲେ ଓଡ଼ିଶା ସଂକ୍ରାନ୍ତରେ। ଆଜି ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ ହେଉଛି, ଏହି ଅବସରରେ ନବୀନ ପଟ୍ଟନାୟକ ପୁଣି ସେ ଦାବି ଦୋହରାଇଥିଲେ ଯେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବା ପାଇଁ କହିଥିଲେ ଆଉ 3 ବର୍ଷ ଭିତରେ କାମ ସରିଲେ ପୁଣି ପ୍ରଧାନମନ୍ତ୍ରୀ ଆସିବେ ଏହାକୁ ଉଦ୍ଘାଟନ କରିବା ପାଇଁ। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଅର୍ଥାତ୍ 2024ରେ ପୁଣି କ୍ଷମତାକୁ ଆସିବେ ମୋଦି, ଏ କଥା ନବୀନ କହୁଛନ୍ତି କି?
ଏକ୍ଜାକ୍ଟଲି, ନବୀନ ପଟ୍ଟନାୟକ ଗୋଟେ ସୂଚନା ଦେଇ ଦେଇଛନ୍ତି ଯେ ହଁ, 3 ବର୍ଷ ପରେ ବି ମଧ୍ୟ ନରେନ୍ଦ୍ର ମୋଦି ଥିବେ। ଯଦିଓ 2024 ନିର୍ବାଚନ କେବଳ ନରେନ୍ଦ୍ର ମୋଦି ନଥିବେ, ସିଏ ବି ଥିବେ। 2024ରେ ଓଡ଼ିଶା ବି ନିର୍ବାଚନ ହବ, ସେଠି ସିଏ ଥିବେ, ଏଠି ଇଏ ଥିବେ। ଏ 3 ବର୍ଷ ଭିତରେ ବିମାନ ହବ ଏବଂ ତାର ଉନ୍ମୋଚନ କରିବା ପାଇଁ ଆସିବେ ପ୍ରଧାନମନ୍ତ୍ରୀ, ଏ କଥା ମଧ୍ୟ କହିଦେଲେ। ଏଥିରେ ଗୋଟାଏ ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ଭଲ ଭାବରେ ବୁଝିବା ଦରକାର। ବିଜେପି ଭିତରେ ଯୋଉ ବାର୍ତ୍ତା ଚାଲିଛି, ଆପଣ 2019 ନିର୍ବାଚନ ପରଠୁ ଏ ସମ୍ପର୍କ ସ୍ଥାପିତ ହେଇଛି। ଆପଣ ଯଦି ଲକ୍ଷ୍ୟ କରିବେ, 2019 ପରଠାରୁ, 2019 ପୂର୍ବରୁ ଦେଖନ୍ତୁ, 2019 ପୂର୍ବରୁ ପ୍ରଧାନମନ୍ତ୍ରୀ କେତେ ଥର ଓଡ଼ିଶା ଆସିଥିଲେ, କିନ୍ତୁ 2019 ପରେ କେବଳ ଫନିରେ ଏୟାର ସର୍ଭେ ଇଏ କରିବା ବ୍ୟତୀତ 2019 ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିନାହାନ୍ତି। ଇଭିନ୍ ଅମିତ ଶାହ ମଧ୍ୟ କଟକରେ ଗୋଟେ ଭର୍ତ୍ତୃହରି ମହତାବଙ୍କ ଫଙ୍କସନ ବ୍ୟତୀତ ସିଏ ମଧ୍ୟ ଆସିନାହାନ୍ତି। ଓଡ଼ିଶା ସରକାରଙ୍କୁ ଯୋଉ ଦି ଜଣ କେନ୍ଦ୍ରର ତୁଙ୍ଗ ବିଜେପି ନେତୃତ୍ୱ, ସେମାନେ ଓଡ଼ିଶା ସରକାରଙ୍କୁ କୋଉଠି ଟାର୍ଗେଟ କରି କିଛି କହୁନାହାନ୍ତି, ଆଦୌ କହୁନାହାନ୍ତି। ଯାହା କହୁଛନ୍ତି ରାଜ୍ୟ ନେତାମାନେ କହୁଛନ୍ତି। ଏବଂ ନୀତିଶ କୁମାର ଆସିଲା ପରେ, ଭେଟିଲା ପରେ 2 ଦିନ ଭିତରେ ଯାଇକି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଦେଲେ ଏବଂ କହିଲେ ଯେ ମୁଁ ଅପୋଜିସନ ୟୁନିଟ୍ ପ୍ରୋସେସରେ ନାହିଁ। ତ ଏଇ ଯୋଉ ବାର୍ତ୍ତାରେ ଏବଂ ଏ ସଂକ୍ରାନ୍ତରେ ଗୋଟେ ସୁନ୍ଦର ଏଇ ପରିପ୍ରେକ୍ଷୀରେ ଗତକାଲି ଓଆରରେ ଜଣେ ପଲିଟିକାଲ କମେଣ୍ଟେଟର ରୁବେନ ବାନାର୍ଜୀ, ଯିଏକି ନବୀନ ପଟ୍ଟନାୟକ ଉପରେ ବହି ଲେଖିଛନ୍ତି, ସିଏ ଗୋଟେ ସମ୍ପର୍କ ଲେଖିଛନ୍ତି, ଏଇ ଦୁଇ ଦଳ ଭିତରେ ସମ୍ପର୍କ ଇଏ କେମିତି ପରସ୍ପର। ଗୋଟେ ସମୟ ଆସିଛି ଯୋଉଠି କେନ୍ଦ୍ରୀୟ ବିଜେପି ନେତୃତ୍ୱ ଉପଲବ୍ଧି କରିଛି କି ନବୀନ ପଟ୍ଟନାୟକଙ୍କୁ ଡିସଲଜ କରି ହବ ନାହିଁ। ଯଦି
ଅର୍ଥାତ୍ ଏଇ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଯୋଉ ବାର୍ତ୍ତା ଦେଇଛନ୍ତି ବା ସଂକେତ ଦେଇଛନ୍ତି ଯେ 2024ରେ ମୋଦି ପୁଣି ଥରେ କ୍ଷମତାକୁ ଫେରିବେ।
ଏଇଟା ମୋଦି କହିବା, ନବୀନ ପଟ୍ଟନାୟକ କହିବା ସହିତ ଏଥିରେ ଠିକ କଥା, ଦିଟା କଥା, ସେ ରହିବେ ଏବଂ ମୁଁ ମଧ୍ୟ ରହିବି।
ଏଠି ନବୀନ ପଟ୍ଟନାୟକ ମଧ୍ୟ ହେବେ 2024ରେ। ନବୀନ ପଟ୍ଟନାୟକ ମଧ୍ୟ ଯାଉନାହାନ୍ତି। ଏଇଟା କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିଛି। ଠିକ ଆମ ଭିତରେ ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କ ବରକରାର ରହିବ। ଏଇଟା ହେଲା ମୋଟାମୋଟି ଭାବରେ କଥା। କେବଳ ସେତିକି ନୁହେଁ, ବୁଲେଟ ଟ୍ରେନ କଥା ମଧ୍ୟ କହିଛନ୍ତି। କାହିଁକି ବୁଲେଟ ଟ୍ରେନ ହେଉଛି ମୋଦିଙ୍କର ଅତ୍ୟନ୍ତ ପ୍ରିୟ ପ୍ରୋଜେକ୍ଟ। ସେ ବୁଲେଟ ଟ୍ରେନ ଅବସ୍ଥା ବର୍ତ୍ତମାନ ଯୋଉ ସମୟ ହୋଇଥିଲା, ସମୟ ଭିତରେ ହେଇପାରିଲାନି, ପଛରେ ପଡିଛି, ବିଭିନ୍ନ ନେଇ ତାକୁ ସମାଲୋଚନା। କିନ୍ତୁ ନବୀନ ପଟ୍ଟନାୟକ ଆଶା କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସେ ଯୋଉ ପେଟ୍ ପ୍ରୋଜେକ୍ଟ, ସେଇଟା ଶୀଘ୍ର କାର୍ଯ୍ୟକାରୀ ହେବ ଦେଶରେ। ତ ଏଇ ସବୁ ଜିନିଷ ଦେଖିଲେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଭିତରେ ଗୋଟେ ଯୋଉ ସମ୍ପର୍କ, ଏ ଗୋଟେ ଡିଫରେଣ୍ଟ ସମ୍ପର୍କ। ଏବଂ ନବୀନ ପଟ୍ଟନାୟକ ଚାହାନ୍ତି ତାଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ଆକ୍ରୋଶ କୋଉଠି ନ ହଉ, ଯାହା ଛତିଶଗଡ଼ରେ ହଉଛି। ଏବଂ ନରେନ୍ଦ୍ର ମୋଦି ମଧ୍ୟ ଭାବୁଛନ୍ତି ବୋଧହୁଏ ଯେ 2024ରେ କଣ ପରିସ୍ଥିତି ହେଇପାରେ, ହୁଏତ ନବୀନ ପଟ୍ଟନାୟକ ସାହାଯ୍ୟ ଦରକାର ହେଇପାରେ। ଉଭୟ ଉଭୟଙ୍କ ସ୍ୱାର୍ଥ ଦୃଷ୍ଟିରୁ କହିଛନ୍ତି। ମୁଁ ସେ କହିଲି, ORS article ଯଦି ଆପଣ ପଢିବେ ଗତକାଲି, ଆପଣ ଜାଣିଯିବେ ଏଇ ଦୁଇ ଦଳ ଭିତରେ ଥିବା ସମ୍ପର୍କ।
ଓକେ, ନବୀନ ପଟ୍ଟନାୟକର ଏଇ ଗୋଟିଏ ଧାଡ଼ି ମୁଖ୍ୟମନ୍ତ୍ରୀ ଯେଉଁ ଆଜି କହିଲେ ଆଉ ଦାବି କଲେ, କିନ୍ତୁ ଏହା ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି। ଅର୍ଥାତ୍ ମୋଦିଙ୍କୁ ନେଇ ନବୀନଙ୍କର ଏଇ ଆକଳନ କେତେ ଠିକ୍, ଯାହା 2024ରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।